ହେଇଥିବା ଓଏସ୍ଏସ୍ରେ ହେଇଥିବା ପ୍ରିଲିମ୍ସ ଏକ୍ଜାମ୍ ବି ଦେଇଛି, ପ୍ରିଲିମ୍ସ ଏକ୍ଜାମ୍ କ୍ୱାଲିଫାଏ କଲି। ତାପରେ ମେନ୍ସ ଏକ୍ଜାମ୍ ବି ଦେଇଛି, ମେନ୍ସ ଏକ୍ଜାମ୍ରେ ଭଲ ବି ହେଇଛି। ତ ଆମେ କେବେ ବି ଏହା ଏକ୍ସପେକ୍ଟ କରୁନଥିଲୁ ଯେ ପ୍ରଥମେ ଡିକ୍ଲେୟାର ହେଇଥିଲା ଫେବୃଆରୀ 14 ମାସରେ ପ୍ରିଲିମ୍ସ ଏକ୍ଜାମ୍ ହେବ। ତାପରେ ଯାହା ବି ହେଲା, ତୁମେ ଏକ୍ଜାମ୍ଟାକୁ ଏକ୍ସଟେଣ୍ଡ କରେଇ ଚାଲିଲ, କରେଇ ଚାଲିଲ। ଆମେ ଭରସା ରହିକି କାମ ଦାମ ଛାଡ଼ି କିଏ କେତେ ଟେନସନ୍ ନେଇକି ଆମେ ପାଠ ପଢ଼ିଛୁ। ତାର ପ୍ରିଲିମ୍ସ ଏକ୍ଜାମ୍ କ୍ଲିୟର କଲୁ, ପ୍ରିଲିମ୍ସ ବୋଲେ ମେନ୍ ଦେଲୁ, ମେନ୍ରେ ଦେଖୁଛୁ ଆମେ ଏମିତି ପରିସ୍ଥିତି ହେଇଛି। ମାନେ ଏଥିରେ ଦୁଃଖ ଯେ ଏମିତି ହେଇଛି ଯେ ଯେମିତି ଲାଗୁଛି ଆମ ମୁଣ୍ଡ ଉପରେ ପାହାଡ଼ ଫାଟି ପଡ଼ିଛି। ଆଉ ଏବେ ଦୁଃଖ କରିବାର ସମୟ ନାହିଁ, ଏବେ ପୁରା ସଂଗ୍ରାମ କରିବାର। ଆମେ ଏତେ ଜୋର ମାନେ ଆମର ବ୍ଲଡ ଏତେ ଜୋର ସାର୍କୁଲେସନ ହେଉଛି, ଏଠି ଥିବା ସମସ୍ତେ ଭାଇମାନେ ମୋ ସାଥ ଦେବେ। କାରଣ ଆମେ କେତେ ଦୁଃଖ ହେଇଛି ଯେ ଆମେ 2019 ପରଠୁ ବି କଣ୍ଟିନ୍ୟୁଅସଲି ପ୍ରିପେୟାର କରିଚାଲିଛୁ। ଡେଫିନେଟଲି ଏହା ଆମକୁ ବହୁତ ଗଭୀର ଭାବରେ ଆଘାତ କରିଛି, ଓଏସ୍ଏସ୍ସି ଦ୍ୱାରା ଯେଉଁ ନିଆ ହେଇଛି ଆଟେମ୍ପ୍ଟ। ଆଉ ଏଟା ପୁରା କ୍ଲିୟରଲି ଜଣା ପଡ଼ିଯାଉଛି ଯେ ଏହା ଆମ ଫ୍ୟୁଚର ସହିତ ଖେଳ କରାଯାଉଛି। କାରଣ ଯୋଉ 88 ଜଣଙ୍କୁ ସେ ଧରାଗଲା, ଏସ୍ପି ବାଲେଶ୍ୱର ଯୋଉ 88 ଜଣ ଧରିଲେ, ସେ କ'ଣ ଦେଖିକି ଜାଣିପାରିଲେନି? ଯୋଉ ଆଡମିଟ୍ କାର୍ଡ ମିଳିଛି ସେଥିରେ କମ୍ବାଇନ୍ ଟେକ୍ନିକାଲ ଏକ୍ଜାମ ଲେଖା ହେଇଛି ବୋଲି ସେ ଜାଣିପାରିଲେନି? ସେ ସେଦିନ ଡିକ୍ଲେୟାର କରୁଛନ୍ତି ଏଟା କମ୍ବାଇନ୍ ସିଜିଏଲ୍, ଗ୍ରାଜୁଏଟ୍ ଲେଭେଲ ଏକ୍ଜାମ ବୋଲି ସେମାନେ କରୁଛନ୍ତି। ସେ ପଢିକି ଜାଣିପାରିଲେନି ତାଙ୍କ ଆଡମିଟ୍ କାର୍ଡରେ ଏଟା କମ୍ବାଇନ୍ ଟେକ୍ନିକାଲ ରିକ୍ରୁଟମେଣ୍ଟ ଏକ୍ଜାମ?